ଜିଲ୍ଲା ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ ଗଦାଶିଳା ପଞ୍ଚାୟତ ସାଇବିରି ଗ୍ରାମଠାରେ ଉତ୍କର୍ଷ ଫାଉଣ୍ଡେସନ ତରଫରୁ ଗରିବ ଅସହାୟ ଲୋକମାନଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ଏଥିରେ ଓଡ଼ପଡ଼ା ବ୍ଲକ ବଡ଼ ଦାଶରଥୀ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଫାଉଣ୍ଡେସନ ଦ୍ୱାରା ପ୍ରସ୍ତୁତ କରିବାକୁ ଥିବା ଗୋଶାଳା ପାଇଁ ଯାହା କର୍ତ୍ତବ୍ୟ ସେ ନିଶ୍ଚିତ କରିବେ ବୋଲି ପ୍ରତିଶ୍ରୁତି ଦେଇ ଅସହାୟମାନଙ୍କୁ କମ୍ବଳ ବାଣ୍ଟିଛନ୍ତି। ତା ସହିତ ସଭାରେ ଟ୍ରଷ୍ଟର ସଭାପତି ଧନେଶ୍ୱର ରାଉଳ, କୋଷାଧ୍ୟକ୍ଷ ମାନସ ରଞ୍ଜନ ତ୍ରିପାଠୀ, ଉପଦେଷ୍ଟା ଅଜିତ କୁମାର ବାରିକ, ସନ୍ତୋଷ କୁମାର ସାହୁ, ସରୋଜ କୁମାର ସାହୁ, ଲଗେଶ କୁମାର ସାହୁଙ୍କ ସମେତ ଟ୍ରଷ୍ଟର ବହୁ କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ। ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।